ଏକାଠି ହେଲେ ମୋଦି ସୋନିଆଙ୍କ ସହିତ ଅନେକ ଦଳର ନେତା। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେବା ପରେ ସଂସଦରେ ଥିବା ଓମ୍ ବିର୍ଲାଙ୍କର ପ୍ରକୋଷ୍ଠରେ ଏକାଠି ନଜର ଆସିଛନ୍ତି ବିଭିନ୍ନ ଦଳର ନେତା। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପାଖରେ ବସିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଓମ୍ ବିର୍ଲା ଗୋଟିଏ ସୋଫାରେ ବସିଥିବା ବେଳେ ଏହା ପାଖକୁ ଲାଗିଥିବା ଅନ୍ୟ ଏକ ସୋଫାରେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ବସିଥିବା ଦେଖିବାକୁ ମିଳିଛି। ସଂସଦର ପରମ୍ପରା ଅନୁଯାୟୀ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତା ବାଚସ୍ପତିଙ୍କ କକ୍ଷରେ ଏକାଠି ହୋଇ ଆଲୋଚନା କରିଛନ୍ତି। ଏକାଠି ହେଲେ ମୋଦି ସୋନିଆଙ୍କ ସହିତ ଅନେକ ଦଳର ନେତା। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେବା ପରେ ସଂସଦରେ ଥିବା ଓମ୍ ବିର୍ଲାଙ୍କର ପ୍ରକୋଷ୍ଠରେ ଏକାଠି ନଜର ଆସିଛନ୍ତି ବିଭିନ୍ନ ଦଳର ନେତା। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପାଖରେ ବସିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଓମ୍ ବିର୍ଲା ଗୋଟିଏ ସୋଫାରେ ବସିଥିବା ବେଳେ ଏହା ପାଖକୁ ଲାଗିଥିବା ଅନ୍ୟ ଏକ ସୋଫାରେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ବସିଥିବା ଦେଖିବାକୁ ମିଳିଛି। ସଂସଦର ପରମ୍ପରା ଅନୁଯାୟୀ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତା ବାଚସ୍ପତିଙ୍କ କକ୍ଷରେ ଏକାଠି ହୋଇ ଆଲୋଚନା କରିଛନ୍ତି।